ସଂସାରରେ କେମିତି ଦୁଃଖକୁ ସହିବାକୁ ପଡ଼େ, କାଳ ବେଗରେ ସମସ୍ତଙ୍କୁ ସବୁ କିଛି ସହିବାକୁ ପଡ଼ିବ। ବହୁତ ଜିନିଷ ଆମକୁ ଭଲ ଲାଗେ ନା, କିନ୍ତୁ ଉପାୟ ବି ନାହିଁ। ଆମେ ବହୁତ ଚତୁର ହେଲେ ଯେ ଆମେ ବିପଦ ପାର ହେଇଯିବା ନାହିଁ। ବୁଦ୍ଧି, ଧନ, ଜ୍ଞାନ, ବଳ, କୌଣସି ଜିନିଷ କାଳ ଆଗରେ ଟିକିବ ନା, ଦୈବ ଆଗରେ ଟିକିବ ନା। କେବଳ ଗୋଟିଏ ଜିନିଷ ହିଁ କେବଳ କାର୍ଯ୍ୟ କରେ, ଶରଣାଗତି। ଯିଏ ଭଗବାନଙ୍କର ଶରଣ ଯାଇପାରିଲା। ଅନ୍ୟଥା ଆମେ କେବେ ବି ଆମର କୌଣସି ସମସ୍ୟାକୁ ସମାଧାନ କରିପାରିବେ ନା। ଏ ଜଗତ ଏଇଭଳି, ଜଗତର ଏଇଟା ଧର୍ମ। ଆପଣ କେହି ଭାବିବେନି ଯେ ମୁଁ ହିଁ କେବଳ ଦୁଃଖୀ। ପ୍ରାୟ ଆମର ସମସ୍ତେ ଗୋଟେ ମନୋଭାବ ରୁହେ, ମୁଁ କେବଳ ଦୁଃଖରେ ଅଛି। ନାଇଁ, ଆମଠୁ ବହୁତ ଲୋକ ଦୁଃଖରେ ଅଛନ୍ତି, ଯୋଉ ଦୁଃଖଟାକୁ ଆମେ କେବେ ପ୍ରକାଶ କରିପାରିବେନି। ସେମାନେ ପ୍ରକାଶ କରୁନାହାନ୍ତି ବୋଲି ଆମେ ତାଙ୍କୁ ସୁଖୀ ବୋଲି ମନେ କରୁଛେ। ଏଇଟା ଦୁଃଖାଳୟ ନା, ଏଠି ଦୁଃଖଟା ରହିଛି। କିଭଳି ଭାବରେ କାହାକୁ କେଉଁ ରୂପରେ ଆସିବ, ଆଜି ଆସିନି ତ କାଲି ଆସିବ। କିନ୍ତୁ ଭଗବାନଙ୍କ ଚରଣ କମଳକୁ ମୁଁ ଆଶ୍ରୟ କରିବାକୁ ପଡ଼ିବ। ଭଗବାନ ଆମର କେବେ ଦୋଷ ଦେଖନ୍ତିନି, ଆମକୁ କୃପା କରନ୍ତି।